ହ୍ୟାଲୋ, ହାଏ, ନମସ୍କାର। ମୁଁ ପ୍ରଶାନ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍କୁ। ଆଜି ହେଉଛି ଅକ୍ଷୟ ତୃତୀୟା ଆଉ ଅକ୍ଷୟ ତୃତୀୟା ଉପଲକ୍ଷେ ଆପଣ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଯଦି ଆପଣମାନେ ମୋ ଭିଡ଼ିଓରେ ତାହା ନୂଆ ଅଛନ୍ତି, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାରୁ ଜମାରୁ ଭୁଲିବନି। ଲାଷ୍ଟ ଯାଏଁ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଅକ୍ଷୟ ତୃତୀୟା ଉପଲକ୍ଷେ ଆମ ଘରେ ଗୋଟେ ଗେଟ୍ ଟୁଗେଦରର ଆୟୋଜନ ହେଇଛି। ସେଇ ଭିଡ଼ିଓକୁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆମର ରୋଷେଇବାସ ଷ୍ଟାର୍ଟ ହେଇଗଲାଣି ସକାଳୁ। ଆଉ ଜେଜେବାପା ଥିଲାବେଳେ ଅକ୍ଷୟ ତୃତୀୟା ଆମ ଘରେ ଟିକେ ଡିଫରେଣ୍ଟ ଷ୍ଟାଇଲର ହେଉଥିଲା, ଆଉ ଏବେ ଟିକେ ଡିଫରେଣ୍ଟ ହେଇଯାଇଛି। ତ ଭୋଜି ଭାତ ପାଇଁ ଆମେ ସବୁ ଜିନିଷପତ୍ର ତା ପୂର୍ବ ଦିନଠୁ ରେଡ଼ି କରିଦେଇଥିଲୁ। ଆଉ ସକାଳୁ ଆସିକିରି ଆମର ଯିଏ ବି କୁକ୍ ଭାଇ ଅଛନ୍ତି, ସେ ଆସିକିରି ରୋଷେଇ ଷ୍ଟାର୍ଟ କରିଦେଇଛନ୍ତି। ମାମୁଁ ତାଙ୍କୁ ଟିକେ ହେଲ୍ପ କରୁଛନ୍ତି। ଆଜି ଘରକୁ ମାମୁଁ ମାଇଁଙ୍କୁ ବି ଇନଭିଟେସନ୍ ଥିଲା। ଆଉ ବହୁତ ସାରା ଖାଇବା ବନିଛି, ଯେମିତିକି ଭାତ, ଡାଲ ଫ୍ରାଏ, ମସରୁମ୍, ପନିର ଆଉ ପୋଟଳ, ଦହି ବାଇଗଣ, ବହୁତ ସାରା ମିଠା, ଫ୍ରୁଟ୍ସ, ଆଉ ତା ସାଙ୍ଗରେ ଫାର୍ଷ୍ଟରେ ଦହି ଲସିର ବି ଆୟୋଜନ ହେଇଥିଲା। ମାମୁଁ ମାଇଁ ଆସିକିରି ପହଞ୍ଚି ଯାଇଛନ୍ତି ଆଉ ବାପାଙ୍କ ସହିତ ବସିକିରି ସେମାନେ କ'ଣ ଡିସ୍କସନ୍ କରୁଛନ୍ତି। ତାପରେ ଆମର ସମସ୍ତେ ବହୁତ ସମସ୍ତେ ରେଡ଼ି ହେଇଯାଇଛନ୍ତି। ଆଜି ଗୋଟେ ମିନି ଭୋଜି ଟାଇପ୍ର ଆମ ଘରେ ଅଛି। ତ ଭିଡ଼ିଓଟି ଆପଣମାନେ ଯଦି ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବ୍ କରିବାରୁ ଜମାରୁ ଭୁଲିବେନି। ଏବେ ଖୁଡ଼ି ଆସିକି ଦହି ଲସି ତିଆରି କରୁଛନ୍ତି। ଆଉ ରୋଷେଇ ଆକ୍ଚୁଆଲି ମୋ ଖୁଡ଼ି ସବୁଠୁ ବହୁତ ଭଲ କରନ୍ତି, କିନ୍ତୁ ଯେହେତୁ ବହୁତ ଫ୍ୟାମିଲି ମେମ୍ବର ଆମର ବଢ଼ିଯାଇଛନ୍ତି, ସେଥିପାଇଁ ଆମେ ଖୁଡ଼ିଙ୍କୁ ପରିଶ୍ରମ କରିବାକୁ ଦେଲୁନି। କିନ୍ତୁ ଛୋଟ ଛୋଟ କାମରେ ଖୁଡ଼ି ବହୁତ ବଢ଼ିଆ ରୋଷେଇ କରନ୍ତି। ସ୍ପେଶାଲି ଆମ ଭାଇ ଭଉଣୀମାନଙ୍କୁ ତାଙ୍କର ରୋଷେଇ ଖାଇବାକୁ ବହୁତ ଭଲ ଲାଗିଥାଏ। ତ ଏବେ ଆମର ରୋଷେଇବାସ ସବୁ ସରିଯାଇଛି। ଏବେ ବଢ଼ା ବଢ଼ି କାର୍ଯ୍ୟକ୍ରମ, ଯେଉଁଟା ଖୁଡ଼ି, ମୁଁ, ମା, ମାଇଁ ସମସ୍ତେ ମିଶିକିରି କରୁଛୁ।
ଆରେ ଟିକେ ତମର କଣ ଦରକାର? ପଚାରିବାଟା ଭୁଲ।
ଆଜି ପାଇଁ ରହୁଛି। ଅକ୍ଷୟ ତୃତୀୟା ଉପଲକ୍ଷେ ଆମ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବାରୁ ଜମାରୁ ଭୁଲିବେନି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you.